ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ବହୁତ ଦିନ ପରେ ଆମେ ଏବେ ମଙ୍ଗଳପୁର ମାର୍କେଟ ବୁଲିବା ପାଇଁ ଆସିଛୁ। ବୁଲିବା ପାଇଁ ନୁହେଁ, ସୁଭଦ୍ରା ଫର୍ମ ପକାଇବା ପାଇଁ ଆସିଛୁ। ହଁ। ତାହେଲେ କୋଉଠି ଯିବା? ଟୁକୁନାଇ ଦୋକାନ।
ପାଇଁ ମତେ ଏଇଟା ଫୋନଟା କ୍ୟାମେରା।
ଭିଡ଼ିଓ କରିବେନି, ମୋବାଇଲ ଭାଙ୍ଗିଦେବେ।
ଭାଇ, ଛୁଇଁକି ଦେଖିଲେ ମୋର ଭୁଲ। ମୁଁ ତମ କତିକି ଆସିଛି, ଛୁଇଁକି ଦେଖିଲେ।
କରିଦିଅନ୍ତୁ।
ଛୁଇଁକି ଦେଖିଲେ ଆଜ୍ଞା, ହେଲା ଏମିତି କି ଇଏ? ମୁଁ ତ କହୁଛି, ମୁଁ ତ ତମକୁ ଭଲରେ କହିଲି, ମତେ ପଇସାଟା ରିଟର୍ନ କରିଦିଅ, ମୁଁ ପଳଉଛି। ମତେ କ୍ୟାନସଲ ଯଦି ଅଛି କ୍ୟାନସଲ କରିଦିଅ।
ସିଏ
ପଚାରି କି ନୁହେଁ, ମୁଁ ମୋର ଭୁଲଟା କରିଦେଇଛି, ମୁଁ ତମ ଦୋକାନକୁ ପଳେଇ ଆସିଛି। ହେଲେ ତମେ ତ ମତେ କହିବା କଥା। ଶୁଣ ଭାଇ, ଭଲ ମାନେ ମୁଁ ଯୋଉଟା କହୁଛି ଟିକେ ବୁଝ। ଯଦି ତମେ ପଇସାଟା ନଉଛ ନା, ମତେ କହିବା କଥା। ହ୍ୟାଲୋ, ହଁ, ସିଏ କହୁଛନ୍ତି ନା ଯୋଉ ରିମୋଟ କଲା, ଯଦି ମୁଁ ଭିଡ଼ିଓ କଲି, ମୁଁ ଫୋନ ଫୋପାଡ଼ିକି ଭାଙ୍ଗିଦେବି। ଭାଙ୍ଗିଦେବେ? ଛୁଇଁକି ଛୁଇଁବାର ସାହସ କରନ୍ତୁ, ଭାଙ୍ଗିବାର ତ ଦୂରର କଥା। ଯଦି ହକରେ ପଇସାଟା ନଉଛନ୍ତି ନା, ଠିକ ଅଛି।
ଦେଖିଲେ ତ କେତେ ଖୁସି ଖୁସିରେ ଯାଇଥିଲୁ ସୁଭଦ୍ରା ଫର୍ମ ପକାଇବା ପାଇଁ, ଦେଖିଲା ବେଳକୁ ସେଠି ଝଗଡ଼ା ହେଇଗଲା। ଦେନ୍ ଆସିକି ଆମେ ଏଠି ଟିକେ ଇଲିଶି ମାଛକୁ ଫ୍ରାଏ କରିଦେଲୁ। ଫ୍ରାଏ କରିକି ଦେଖିପାରିବେ ଯେମିତି ବହୁତ ଟେଷ୍ଟି ବି ହେଇଥିଲା। ଏଇ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ, ନିହାତି ଭଲ ଲାଗିବ। କଞ୍ଚା ମାଛ ଯାହାକୁ ଭଲ ନ ଲାଗୁଥିବ, ସେମାନେ ଜଷ୍ଟ ଟିକେ ଫ୍ରାଏ କରିନେବେ। ଫ୍ରାଏ କଲା ପରେ ମସଲାରେ ଆପଣମାନେ କେବଳ ସୋରିଷ, ଯେଉଁ ଧଳା ସୋରିଷଟା ହିଁ ଦେବେ, ଭଲ ହେବ। ଧଳା ସୋରିଷ ଆଉ ରସୁଣ, ପିଆଜ ଆଉ କିଛି ଶୁଖିଲା ଲଙ୍କା, ଏତିକି ହିଁ ବାସ୍ ମସଲା ପାଇଁ ଠିକ୍ ଅଛି। ଆକ୍ଚୁଆଲି ଯେଉଁ କହାବତ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ, ମୋତେ ଟିକେ କହିବ କି କେଉଁ କେଉଁମାନେ ଇଲିଶି ଖାଇକି ପୋଲିସ ହେଇଛ? ମୋତେ ଟିକେ କମେଣ୍ଟରେ ଜଣେଇବ। ମାମା, ଦେହରେ ଆମ୍ବୁଲ ଫାମ୍ବୁଲ ପଡ଼େ କି? ଯେହେତୁ ଆମେ ଏଥିରେ ଟମାଟର ପକାଇବାକୁ ଭୁଲି ଯାଇଥିଲୁ, ସେଥିପାଇଁ ମୁଁ ଟିକେ ମାମାକୁ ପଚାରୁଥିଲି କି ଆମ୍ବୁଲ କି ତେନ୍ତୁଲି ଦେବା ପାଇଁ। ତ ଆକ୍ଚୁଆଲି ବହୁତ ହିଁ ଟେଷ୍ଟି ହେଇଥିଲା ଏ ମାଛଟା। ଇଲିଶି ମାଛ ତ ବହୁତ ମିଠା ମାଛ, ବହୁତ ହି ଭଲ ଭଲ ହେଇଥିଲା। ସୋ ପ୍ଲିଜ୍, ଯଦି ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଦେଖିଛନ୍ତି ତ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି ଜଣେ ନିହାତି କରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ନମସ୍କାର।